ଭାଇରାଲ ଭିଡିଓରେ ଥିବା ତିନି ଓଡ଼ିଆ ଅଭିନେତ୍ରୀ ହେଲେ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଓ ଲୋଭିନା ନାୟକ। ଏହି ଭିଡିଓରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଡ୍ୟାମର ନିଷିଦ୍ଧାଞ୍ଚଳରେ କେତୋଟି କାର୍ ମଧ୍ୟ ଛିଡ଼ା ହୋଇଥିବା ଭାଇରାଲ ଭିଡିଓରେ ଦେଖାଦେଇଛି। ତେବେ ଏମାନେ ନିଷିଦ୍ଧାଞ୍ଚଳକୁ କାହା ଅନୁମତିରେ ଗଲେ ଓ ଫଟୋ ଉଠାଇବାକୁ କିଏ ଅନୁମତି ଦେଲା, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ନିଷିଦ୍ଧାଞ୍ଚଳରେ ତିନି ଅଭିନେତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କର ଭିଡିଓ ଭାଇରାଲ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ହୀରାକୁଦ। ତେବେ এই ଭାଇରାଲ ଭିଡିଓଟି କେବେକାର, କିଭଳି ଭାବେ ତିନି ଜଣ ଅଭିନେତ୍ରୀ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ସମ୍ପୃକ୍ତ ସ୍ଥାନକୁ ଗଲେ, ଏନେଇ କଣ ତଦନ୍ତ ରିପୋର୍ଟରୁ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅପୂର୍ବ, ଯୋଉ ଭିଡିଓ ଆପଣ ଦେଖୁଛନ୍ତି ଭାଇରାଲ ଭିଡିଓ ଟେଲିଭିଜନ ସ୍କ୍ରିନରେ, ସେଇ ଜାଗା ହଉଛି ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳ ବା ପ୍ରୋହିବିଟେଡ ଏରିଆ। ତ ସେଇ ଜାଗାକୁ ନେଇକି ଯିବା ଉପରେ ମଧ୍ୟ କଟକଣା ରହିଛି ଏବଂ ବିଶେଷତଃ ହୀରାକୁଦ ଡ୍ୟାମର କର୍ମଚାରୀ ମାନେ ଯାଇଥାନ୍ତି ବା ଅଧିକୃତ ଲୋକମାନେ ଯାଇଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେଇ ଅଞ୍ଚଳକୁ ଗାଡି ସହିତ ସେମାନେ ଗଲେ କେମିତି? ଦ୍ୱିତୀୟ ଜିନିଷ ହଉଛି, ସେଠାରେ ସେମାନେ ଭିଡିଓଗ୍ରାଫି କଲେ କେମିତି ଏବଂ ତାହାକୁ ସେମାନେ ସୋସିଆଲ ମିଡିଆରେ ଭାଇରାଲ କଲେ କେମିତି? ସମସ୍ତେ ଜାଣିଛନ୍ତି ଯେ ତାହା ଏକ ପ୍ରୋହିବିଟେଡ ଏରିଆ ଏବଂ ଯୋଉ ପ୍ରମୁଖ ଓଡିଆ ଅଭିନେତ୍ରୀ ଅଛନ୍ତି ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଏବଂ ଲୋଭିନା ନାୟକ ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ମଧ୍ୟ ରହିଛନ୍ତି। ଏବଂ ଭିଡିଓରେ ଯାହା ଦୃଶ୍ୟମାନ ହେଉଛି ଯେ ସେମାନଙ୍କ ଅଜାଣତରେ ହେଇନାହିଁ, ସେମାନଙ୍କ ସହମତିରେ ଭିଡିଓଗ୍ରାଫି କରାଯାଇଛି ଏବଂ ଅନ୍ୟ କେହି ଜଣେ ତାକୁ ସୁଟିଂ କରୁଛି। ପ୍ରକୃତି ମିଶ୍ର ଯୋଉ ଭିଡିଓରେ, ଆଉ ଗୋଟେ ଭିଡିଓରେ ପ୍ରକୃତି ମିଶ୍ରଙ୍କୁ ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ବଡି ଲାଙ୍ଗୁଏଜ ଆପଣ ଦେଖିପାରୁଥିବେ, ତାହା ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଛି ଏବଂ ସେ ସେଠି ଡ୍ୟାମ ଉପରେ କିପରି ଏକ ନୃତ୍ୟ ଭଙ୍ଗୀରେ ମଧ୍ୟ ସେ ପୋଜ ଦଉଛନ୍ତି। ତେଣୁ ଇଏ ଯୋଉ ଘଟଣା ଘଟିଛି, ଇଏ ଗୋଟେ ପ୍ରୋହିବିଟେଡ ଏରିଆ ବା ନିଷିଦ୍ଧାଞ୍ଚଳ, ହୀରାକୁଦ ଡ୍ୟାମର ସୁରକ୍ଷା ଦୃଷ୍ଟିରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ତେଣୁ ସେଇ ତାର ସେମାନଙ୍କ ସହମତିରେ ଭିଡିଓ କରାଯାଇଛି ଏବଂ ଇଏ ଅନ୍ତତଃ ପକ୍ଷେ ସେମାନେ ଜାଣିବା ଉଚିତ ଯେ ତାହା ଏକ ନିଷିଦ୍ଧାଞ୍ଚଳ। ତେଣୁ ସେ ଭିଡିଓଗ୍ରାଫି କଲେ କେମିତି, ତାଙ୍କୁ ଯିବାକୁ ଅନୁମତି ଦିଆଗଲା କିପରି?
କିଏ ଅନୁମତି ଦେଲା? ତେବେ ସଞ୍ଜୟ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ସ୍ପଷ୍ଟ ହେଉଛି କି ଯେ ଭିଡିଓଟି କେବେକାର ଭିଡିଓ?
ଦେଖନ୍ତୁ, ଏ ଘଟଣାରେ ସମ୍ବଲପୁର ଏସପି ତୁରନ୍ତ ହୀରାକୁଦ ଏସଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରିପୋର୍ଟ ତଲବ କରିଛନ୍ତି। ଆଜି ଅପରାହ୍ନ 5ଟା ସୁଦ୍ଧା ସେ ଏସଡିପିଓ ରିପୋର୍ଟ ଦେବେ। ଅନ୍ୟପକ୍ଷରେ ସମ୍ବଲପୁର ଯୋଉ ସାଇବର ଥାନା ଅଛି, ସାଇବର ଥାନାକୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଯେ ପ୍ରକୃତରେ ଯେହେତୁ ଇଏ ଭାଇରାଲ ହେଇଛି, ତେଣୁ ସାଇମଲ୍ଟାନିୟସଲି ହୀରାକୁଦ ସମ୍ବଲପୁର ଏସପି ହୀରାକୁଦ ଡ୍ୟାମରେ ହୀରାକୁଦରେ ଏସଡିପିଓକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ରିପୋର୍ଟ ତଲବ କରିଛନ୍ତି। ସେହିପରି ସାଇବର ଥାନାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ତଦନ୍ତ କରିବା ପାଇଁ, କୋଉଠୁ ପ୍ରଥମେ ଭିଡିଓ ଭାଇରାଲ ହେଇଛି, ଆର ସୋର୍ସ କଣ, କିଏ ତାକୁ ପୋଷ୍ଟ କରିଛି, ଏ ନେଇକି ମଧ୍ୟ ସାଇବର ଥାନା ତଦନ୍ତ ଆରମ୍ଭ କରିଛି।
ତେବେ ସଞ୍ଜୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ପ୍ରୋହିବିଟେଡ ଏରିଆ ପାଇଁ କଣ ସ୍ୱତନ୍ତ୍ର ନିୟମ ରହିଛି, ସେଇ ନିଷିଦ୍ଧାଞ୍ଚଳକୁ କେଉଁମାନେ ଯାଇପାରିବେ, ଏନେଇ କଣ ନିୟମ ରହିଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳ ଯାହା ରହିଛି, କେବଳ ବର୍ଷକର ଗୋଟିଏ ଦିନ ହୀରାକୁଦ ଡ୍ୟାମର ତଳ ଅଞ୍ଚଳରେ ଯୋଉଠିକି ପାଣି ଛଡାଯାଏ, କେବଳ ଯୋଉଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଏ, ସେଠି ମିଡିଆକୁ ମଧ୍ୟ ସେଇଦିନ କେବଳ ଅନୁମତି ଦିଆଯାଏ। ତେବେ ଡ୍ୟାମର ଉପରେ ଯୋଉଟା ରାସ୍ତା ଅଛି, ସେଠିକି ସାଧାରଣତଃ ବାହାର ଲୋକଙ୍କର ପ୍ରବେଶ ଅନୁମତି ନଥାଏ ବା କଟକଣା ଥାଏ। କିନ୍ତୁ ସେଠି ଯେ ରହିଛନ୍ତି ଯୋଉ ମାନେ ଜଣେ କମାଣ୍ଡାଣ୍ଟ ମଧ୍ୟ ଦାୟିତ୍ୱ ରହୁଛନ୍ତି, ଆଗରୁ ରାଜ୍ୟ ପୋଲିସ ହାତରେ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ କଡାକଡି କରାଯାଇଛି, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସୁଥିବାରୁ ଆହୁରି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ଉଭୟ ପାର୍ଶ୍ୱରେ, ହୀରାକୁଦ ଏବଂ ବୁର୍ଲା ଉଭୟ ପାର୍ଶ୍ୱ ମଧ୍ୟ ଜଗିକି ରହିଛନ୍ତି।
ତେବେ ଆଖି ତରାଟି ଦେଲା ଭଳିଆ ଦୃଶ୍ୟ ହେଉଛି ଯେ ସୁରକ୍ଷା ବ୍ୟବସ୍ଥାକୁ ତିନି ଥାକିଆ କରାଯାଇଛି, ତାହା ସତ୍ତ୍ୱେ ତିନି ଜଣ ଓଲିଉଡ ଅଭିନେତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ସେଠି ଉପସ୍ଥିତ ଅଛନ୍ତି ଏବଂ ଜଣେ ଅଭିନେତ୍ରୀ ନୃତ୍ୟ ଭଙ୍ଗୀ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏ ହେଉଛି ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାର ନିଦର୍ଶନ।
ଦେଖନ୍ତୁ, ଏ ଘଟଣା ନିଶ୍ଚିତ ଭାବେ ଯେହେତୁ ସାଇବର ଥାନାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ତଦନ୍ତ କରୁଛନ୍ତି ଏବଂ ଆଜି ଯାହା ଏସପି କହୁଛନ୍ତି, ପ୍ରସିକ୍ୟୁସନ କଣ ହବ ଏଇ ରିପୋର୍ଟ ଆଧାରରେ ହିଁ କରାଯିବ। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, କିଛି ଦିନ ପୂର୍ବରୁ ଏକଥା ମଧ୍ୟ ଚର୍ଚ୍ଚା ହେଇଥିଲା, ହିଣ୍ଡାଲକୋ, ହୀରାକୁଦ ଯୋଉ ହିଣ୍ଡାଲକୋ କାରଖାନା ରହିଛି, ହିଣ୍ଡାଲକୋ କାରଖାନାର ବରିଷ୍ଠ ଅଧିକାରୀ ମାନେ ସେ ବନ୍ଧ ଉପରେ ଚାଲୁଥିଲେ, ସେ ଫଟୋଟି ମଧ୍ୟ ତାଙ୍କର ସିଏ ମଧ୍ୟ ଭାଇରାଲ ହେଇଥିଲା ଏବଂ ତାଙ୍କର ଜର୍ନାଲରେ, ହିଣ୍ଡାଲକୋର ଜର୍ନାଲରେ ମଧ୍ୟ ପ୍ରକାଶିତ ହେଇଥିଲା। ତାକୁ ସେଇ ସମୟରେ ହିଣ୍ଡାଲକୋ ଅଧିକାରୀଙ୍କୁ ସେମାନେ ତାକୁ ଆଭଏଡ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଉପଲବ୍ଧ ହେଇନଥିଲା। ଗୋଟେ ଷ୍ଟିଲ୍ ଫଟୋ ରହିଥିଲା, ଯାହାକି ଏକ ମ୍ୟାଗାଜିନରେ, ତାଙ୍କର ଯୋଉ ଇନହାଉସ ମ୍ୟାଗାଜିନ ଅଛି, ସେଠି ପ୍ରକାଶିତ ହେଇଥିଲା। ଏଠି କିନ୍ତୁ ଚିତ୍ର ପୁରା ଅଲଗା, ସ୍ପଷ୍ଟ ଦୃଶ୍ୟମାନ ହଉଛି ସମସ୍ତେ, ଯେପରିକି ତାହା ଏକ ଡ୍ୟାମ ନୁହେଁ, ଏକ ଖେଳ ପଡିଆ ବା ସୁଟିଂ ସେଟ୍ ଏଭଳି ଲାଗୁନି ଯେ କୋଉଠି କିଛି କଟକଣା ଅଛି ବୋଲି। ଦ୍ୱିତୀୟ କଥା ହଉଛି, ଦୁଇ ମୁଣ୍ଡରେ ଯୋଉ ସୁରକ୍ଷାକର୍ମୀ ଜଗୁଛନ୍ତି, ସେମାନେ ମଝିରେ ଜଗିବାର ସେମିତି କିଛି ପ୍ରାବଧାନ ନାହିଁ।
ଏବଂ କମ ସେ କମ ଏଇ ଦୃଶ୍ୟ, ଏଇ ଚିତ୍ର ଗୁଡ଼ିକ ସ୍ପଷ୍ଟ କରୁଛି କି କଂଗ୍ରେସ, କ୍ଷମା କରିବେ, ସ୍ପଷ୍ଟ କରୁଛି କି ସଞ୍ଜୟ ଯେ ଯଦି ଆପଣଙ୍କର ଉପର ଲେଭେଲରେ ଚିହ୍ନା ପରିଚିତ ଅଛି, ଯଦି ଆପଣ ସେଲିବ୍ରିଟି, ଆପଣଙ୍କୁ ଚାରିଦ୍ୱାର ମାପ, ଆପଣ ଯୁଆଡେ ଚାହିଁବେ ସିଆଡେ ଯାଇପାରିବେ। ପୁଣି ଥରେ ଏହା ସ୍ପଷ୍ଟ କରୁଛି କି ଯେ ସେଲିବ୍ରିଟିଙ୍କ ପାଇଁ ନିୟମ ଗୋଟେ, ସାଧାରଣ ଲୋକଙ୍କ ପାଇଁ ନିୟମ ଆଉ ଗୋଟେ।
ଦେଖନ୍ତୁ ଅପୂର୍ବ, ମୁଁ ଯୋଉ ଗ୍ରାଉଣ୍ଡ ରିଏଲିଟି କଥା କହୁଛି, ହୁଏତ ଏହା ହେଇଥିବ ଯେ ଅନେକ ସମୟରେ ତାଙ୍କୁ ହୁଏତ ବିଶ୍ୱାସ ଛଡା ଯାଇଥିବ, ସେମାନେ ଅନୁମତି ନେଇଥିବେ ଯେ ଆମେ କେବଳ ଅତିକ୍ରମ କରିବୁ ଡ୍ୟାମ ଦେଖିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଗୋଟିଏ ମୁଣ୍ଡରୁ, ଅର୍ଥାତ୍ ସେମାନେ ହୀରାକୁଦ ଡ୍ୟାମ ପଟୁ ପଶିକି, ହୀରାକୁଦ ପଟୁ ପଶିକି ବୁର୍ଲା ପଟେ ସେମାନେ ସେ ମୁଣ୍ଡ ପଟେ ବାହାରିଛନ୍ତି, ଯାହା ଜଣା ପଡୁଛି। କିନ୍ତୁ ସେମାନେ ଗୋଟିଏ ମୁଣ୍ଡ ପ୍ରବେଶ କରିସାରିଲା ପରେ ହୀରାକୁଦ ଡ୍ୟାମ ସେ ଯୋଉ ବନ୍ଧ ରହିଛି, ବିସ୍ତୀର୍ଣ୍ଣ ଅଞ୍ଚଳ, ତେଣୁ ତା ଭିତରକୁ ପହଞ୍ଚିଲା ପରେ ତ ସେଠି
କିଭଳି ଭାବେ ଏଭଳି ଭିଡିଓ ସୁଟିଂ କରିଛନ୍ତି, କାହା ଅନୁମତି ନେଇ କରିଛନ୍ତି, ଏହାକୁ ନେଇ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।
I am at the Hirakud Dam.